ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଟପିକ୍ ହେଉଛି ସେଇ ସୁଭଦ୍ରା ଯୋଜନାକୁ ନେଇକି, କାହିଁକିନା ଦିନକୁ ଦିନ ଗୋଟେ ଗୋଟେ ନୂଆ ନିୟମ ଆସୁଛି, ସେଥିପାଇଁ ଆପଣମାନଙ୍କୁ ଅପଡ଼େଟ୍ ଦେବାକୁ ପଡ଼ୁଛି। ତ ଆପଣମାନେ ନିଶ୍ଚୟ ନ୍ୟୁଜ୍ ମାଧ୍ୟମରେ ଦେଖିଥିବେ। ତ ବର୍ତ୍ତମାନ ସମ୍ପୂର୍ଣ୍ଣ କ'ଣ ଘଟଣା ଅଛି ସୁଭଦ୍ରା ଯୋଜନାକୁ ନେଇକି, ଆଜି ଆପଣମାନେ ଏ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଦେଖିବେ ତାହେଲେ ସୁଭଦ୍ରା ଯୋଜନା ଆରମ୍ଭ ହେବା ଦିନଠୁ କିଛି ନା କିଛି ନିୟମ ପରିବର୍ତ୍ତନ ହେଇ ଆସୁଛି। ତ ବର୍ତ୍ତମାନ ରିସେଣ୍ଟଲି ଯଦି ଆମେ ଦେଖିବା, ଯେଉଁଟାକି ଆଗରୁ ଘୋଷଣା ହେଇଥିଲା କି ଡିସେମ୍ବର 25 ତାରିଖ ଦିନ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ହିତାଧିକାରୀମାନେ ନିଶ୍ଚୟ ପାଇବେ, ଯାହା ପାଇଁ ତା କିଛି ଦିନ ପୂର୍ବରୁ ଅଙ୍ଗନବାଡ଼ି ଦିଦିମାନେ ଯେଉଁମାନେ ପଇସା ପାଇନାହାନ୍ତି, ଯେଉଁ ହିତାଧିକାରୀ, ତାଙ୍କର ଯାହା ବି ଭୁଲ ଅଛି ତାକୁ ଠିକ୍ କରି ଫର୍ମ ମାଧ୍ୟମରେ ସେମାନେ ସରକାର ପାଖକୁ ପଠାଇ ସାରିଛନ୍ତି। କିନ୍ତୁ ଏବେ କିଛି ଦିନ ପୂର୍ବରୁ, 2-3 ଦିନ ପୂର୍ବରୁ ପ୍ରଭାତୀ ମ୍ୟାଡ଼ାମ୍ ଆସି ସୂଚନା ଦେଲେ ଯେ ବର୍ତ୍ତମାନ ଯେଉଁ ସୁଭଦ୍ରା ଟଙ୍କା ଡିସେମ୍ବର 25 ତାରିଖ ଆସିଥାନ୍ତା, ସେଇଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ସେଇଟା ପରବର୍ତ୍ତୀ ସମୟରେ ସେମାନେ ସୂଚନା ଦେଇକି ସେ ପଇସାଟା ନିଶ୍ଚୟ ପଠାଇବେ। ବର୍ତ୍ତମାନ ଯେଉଁ ପଇସାଟା ଆସି, ଯେଉଁ 25 ତାରିଖ ପଇସା ଆସିଥାନ୍ତା, ସେଇଟା ଯେଉଁ ବନ୍ଦ ହେଇଯାଇଛି, ତା'ର ମୁଖ୍ୟ କାରଣ ହେଉଛି ଯେଉଁଟା ସେ ଜଣେଇଲେ, ଯେଉଁଟାକି ବହୁତ ଲୋକଙ୍କର eKYC ହେଇନାହିଁ। ଯେଉଁମାନେ OTP ଦେଇକି କରିଛନ୍ତି ସେମାନେ ବି eKYC fingerprint ମାଧ୍ୟମରେ କରିବେ, ଆଉ ଯେଉଁମାନେ ବିନା OTP ବିନା ଫିଙ୍ଗରପ୍ରିଣ୍ଟ ଦେଇକି ଆପ୍ଲାଏ କରିଛନ୍ତି ସେମାନେ ବି ନିଶ୍ଚୟ eKYC ଦେଇକି ଫିଙ୍ଗରପ୍ରିଣ୍ଟ ଦେଇକି ସେଇଟା ତାଙ୍କର eKYCଟା ଷ୍ଟାଟସ୍ ଯେଉଁଟା ରହୁଛି, eKYC status, ସେଇଟାକୁ ଓକେ କରିବେ। ସେଇଟା କଲା ପରେ ଯାଇ ତାପରେ ଯାଞ୍ଚ ହେବ ଯେ ସେ ଯୋଗ୍ୟ ଅଛନ୍ତି କି ଅଯୋଗ୍ୟ ଅଛନ୍ତି, ତାପରେ ଯାଇ ତାଙ୍କ ଖାତାକୁ ସୁଭଦ୍ରା ପଇସାଟେ ଆସିବ। ତ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ଯେଉଁ ବର୍ତ୍ତମାନ ଗୋଟେ ଆପଣ ନିଶ୍ଚୟ ଦେଖିଥିବେ, ନ୍ୟୁଜ୍ରେ ଦେଖାଉଥିବ ଯେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଲେ, ଅଯୋଗ୍ୟ ହିତାଧିକାରୀ ପଇସା ପାଇଲେ। ସେଇଟା କାହା ମାଧ୍ୟମରେ ହେଲା? ସେଇ ସରକାରଙ୍କ ମାଧ୍ୟମରେ ହେଲା। ଯେତେବେଳେ ଫାଷ୍ଟ କିସ୍ତି ଆଉ ସେକେଣ୍ଡ କିସ୍ତି ଯେଉଁ ଆସିଲା, ମାନେ ପ୍ରଥମ କିସ୍ତିର ଦୁଇଟା ପର୍ଯ୍ୟାୟ ଯେଉଁ ପଇସା ଆସିଲା, ସେତେବେଳେ ସରକାର ଆଉ କିଛି ଯାଞ୍ଚ କଲେ ନାହିଁ। ଗୋଟା ଲଟ୍ ସିଷ୍ଟମ୍ ହିସାବରେ ସେମାନେ ଏତିକି ଆଧାର ନମ୍ବର ପକାଇଦେଲେ, ପଇସା ଛାଡ଼ିଦେଲେ। ସେତେବେଳେ ସେମାନେ ଯାଞ୍ଚ କଲେ ନାହିଁ, ଆଉ ପଇସା ଛାଡ଼ି ସାରିଲା ପରେ ଏବେ ସେମାନେ ସରକାର କହୁଛନ୍ତି ଯେ କିଛି ଅଯୋଗ୍ୟ ହିତାଧିକାରୀ ପଇସା ପାଇଯାଇଛନ୍ତି, ଯେଉଁଟାକି ପରବର୍ତ୍ତୀ ସମୟରେ ଯାଞ୍ଚ ହେବ ଏବଂ ତାଙ୍କ ପାଖକୁ ନୋଟିସ୍ଟିଏ ପଠାହେବ। ତ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି ଯେ ସରକାର କ'ଣ ପାଇଁ ଏମିତି କଲେ? ଯେତେବେଳେ ପଇସା ପଠାହେଲା ସମ୍ପୂର୍ଣ୍ଣ ଭାବରେ ଟିକିନିକି ତଥ୍ୟ ଯାଞ୍ଚ ନକରି ତରବର ଭାବରେ କ'ଣ ପାଇଁ ସୁଭଦ୍ରା ପଇସା ଆକାଉଣ୍ଟକୁ ଛାଡ଼ୁଥିଲେ, ଯେଉଁଥିପାଇଁ ଗୋଟେ ଯୋଗ୍ୟ ହିତାଧିକାରୀ ବହୁତ ଥର ବ୍ୟାଙ୍କକୁ ଯିବାକୁ ପଡ଼ିଲା, ଜନସେବାକୁ ଯିବାକୁ ପଡ଼ିଲା, ଅଙ୍ଗନବାଡ଼ି ଦିଦିକୁ ଯିବାକୁ ପଡ଼ିଲା କିମ୍ବା ଟୋଲ୍ ଫ୍ରି ନମ୍ବରରେ ତାଙ୍କୁ କଲ୍ କରିବାକୁ ପଡ଼ିଲା। ତ ଏବେ ଯେତେବେଳେ ଅଙ୍ଗନବାଡ଼ି ଦିଦିମାନେ ଭେରିଫିକେସନ୍ କରୁଥିଲେ, ସେତେବେଳେ ତାଙ୍କ ପାଖରେ ଗୋଟେ ଲିଷ୍ଟ ଆସିଥିଲା। ସେଇ ଲିଷ୍ଟରେ ଦେଖାଯାଉଥିଲା ମାନେ ସେମାନେ ରାସନ କାର୍ଡ଼ ଧାରୀ ନାହାନ୍ତି କିମ୍ବା ତାଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେଇଥିପାଇଁ ସେମାନେ ସୁଭଦ୍ରା ପଇସାଟିଏ ପାଇପାରି ନାହାନ୍ତି। ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ପ୍ରଥମ ପର୍ଯ୍ୟାୟ ପଇସା ଆସିଲା, ଦ୍ୱିତୀୟ ପର୍ଯ୍ୟାୟ ପଇସା ଆସିଲା, ତୃତୀୟ ପର୍ଯ୍ୟାୟ ବି ପଇସା ଆସିଲା, ସେତେବେଳେ ପର୍ଯ୍ୟନ୍ତ ସରକାର କ୍ଲିଅର୍ କଲେ ନାହିଁ ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେଇମାନେ ହିଁ ଏ ପଇସା ପାଇବେ। ପରବର୍ତ୍ତୀ ଯେଉଁମାନେ ହିତାଧିକାରୀ ରହିଗଲେ, ଯେଉଁମାନେ ଆବେଦନ କରିଛନ୍ତି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କର ଭେରିଫିକେସନ୍ ହେଲା ପରେ ଯାଇକି ସେମାନେ ପଇସା ପାଇବେ। ତ ଏଇ ଜିନିଷଟା ସରକାର ଆରମ୍ଭରୁ କ୍ଲିଅର୍ କଲେ ନାହିଁ ଯେ ରାସନ କାର୍ଡ଼ଧାରୀମାନେ ହିଁ ସୁଭଦ୍ରା ଯୋଜନାରେ ସାମିଲ ହେଇପାରିବେ। ତାପରେ ପୁଣି ଲୋକମାନେ ଦୌଡ଼ିଲେ ସେ ଅଙ୍ଗନବାଡ଼ି ଦିଦି ପାଖକୁ, ସେମାନେ ବି ବହୁତ ପରିଶ୍ରମ କଲେ, ଲୋକମାନଙ୍କର ଭେରିଫିକେସନ୍ କରି ଫର୍ମ ଫିଲ୍ଅପ୍ କରି ଗଭର୍ଣ୍ଣମେଣ୍ଟ ପାଖକୁ ସେଇଟା ପଠାଇଲେ। ତାପରେ ପୁଣି ସରକାର ନୋଟିସ୍ ଦେଲେ ଯେ eKYC କରିବାକୁ ସେମାନେ ବାଧ୍ୟ ଅଛନ୍ତି, ବ୍ୟାଙ୍କ ସିଡ଼ିଂ ଥିବା ନିହାତି ଜରୁରୀ, NPCI mapping ଥିବା ନିହାତି ଜରୁରୀ। ତ ଏମିତି ବହୁତ ପ୍ରକାର ନିୟମ ଦିନକୁ ଦିନ ଚେଞ୍ଜ ହେଉଛି, ଯେଉଁଥିପାଇଁ ସାଧାରଣ ଲୋକଟିଏ ହଇରାଣ ହେଉଛନ୍ତି। ବର୍ତ୍ତମାନ ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ହିତାଧିକାରୀ ପଇସାଟିଏ ପାଇଯାଇଛନ୍ତି, ଯେତେବେଳେ ତାଙ୍କ ପାଖକୁ ନୋଟିସ୍ ଆସିବ ଯେ ଆପଣ ଗୋଟେ ଅଯୋଗ୍ୟ ହିତାଧିକାରୀ, ଆପଣ ପଇସା ପାଇଯାଇଛନ୍ତି, ତ ଆପଣ ପଇସାଟା ଫେରାଇ ଦିଅନ୍ତୁ। ତ ପଇସା ଫେରାଇବା ତ ଏତେ ସମ୍ଭବ ନୁହେଁ ଜଣେ ସାଧାରଣ ଲୋକ ପାଖରେ, କାହିଁକିନା ସେ ପଇସା ପାଇଛନ୍ତି ମାନେ ନିଶ୍ଚୟ ସେ ଖର୍ଚ୍ଚ କରିସାରିଥିବେ। ତ ମୁଁ ଏତିକି ଅନୁରୋଧ କରିବି ସରକାରଙ୍କୁ, ଯଦି ଅଯୋଗ୍ୟ ହିତାଧିକାରୀ ପଇସା ପାଇଯାଇଛନ୍ତି ତାହେଲେ ତାଙ୍କର ଆପ୍ଲିକେସନଟାକୁ ସେଇଠିକି ଷ୍ଟପ୍ କରିଦିଅନ୍ତୁ, ଯେମିତି ସେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ପଇସା ପାଇପାରିବେ ନାହିଁ, ତାଙ୍କ ଜାଗାରେ ଜଣେ ଯୋଗ୍ୟ ହିତାଧିକାରୀ ନିଶ୍ଚୟ ସାମିଲ ହେଇପାରିବେ। ତାପରେ ଆପଣମାନେ ଦେଖିଥିବେ ମଝିରେ ଗୋଟେ ଅପସନ୍ ଆସିଥିଲା ଅପ୍ଟ ଆଉଟ୍, ଯେଉଁଟାକି ବହୁତ ଲୋକ ବୁଝିପାରୁନଥିଲେ, କାହିଁକିନା ସେ ଲେଖାଟା ଇଂଲିଶରେ ଥିଲା, ତ ତାକୁ ଓଡ଼ିଆରେ କନଭର୍ଟ କରି ବୁଝିବା ଟିକେ ବହୁତ ଲୋକଙ୍କ ପାଖରେ ସେଇଟା ସମ୍ଭବପର ନଥିଲା। କିଛି ଲୋକ ଅଛନ୍ତି ମୋବାଇଲ, ଆଣ୍ଡ୍ରଏଡ଼୍ ମୋବାଇଲ ଚଲାଇବା ନିଶ୍ଚୟ ଜାଣିଛନ୍ତି, କିନ୍ତୁ ତା ଭିତରେ କ'ଣ ଲେଖା ହେଇଥାଏ ସେଇଟା ସେମାନେ ଠିକ୍ସେ ବୁଝିପାରନ୍ତି ନାହିଁ, ଯେଉଁଟାକି ଭୁଲବଶତଃ ସେମାନେ ଅପ୍ଟ ଆଉଟ୍ ଅପସନ୍ ମାରିଦେଇଛନ୍ତି, OTP ଦେଇକି ସବମିଟ୍ କରିଦେଇଛନ୍ତି, ତାମାନେ ସେ ଯୋଜନାରୁ, ସୁଭଦ୍ରା ଯୋଜନାରୁ ବାହାରି ଯାଇଛନ୍ତି।
ସେମାନେ କେମିତି ପୁଣି ସେଇଟା ଆଡ଼୍ ହେବେ, ସେ ବିଷୟରେ ନିଶ୍ଚୟ ସୂଚନା ପ୍ରଦାନ କରାଯାଇଛି। ଆପଣ ନିଶ୍ଚୟ ଶୁଣିଦେବେ। ଆଉ ଯଦି ଆପଣ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରନ୍ତୁ, ଆଗକୁ ନିଶ୍ଚୟ ବଢ଼ାନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।